ଆଜି ଆସିପାରେ ବିଜେପି ଲୋକସଭା ପ୍ରାର୍ଥୀ ତାଲିକା। କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ବିଜେପିର ସିଇସି ବୈଠକରେ ଓଡ଼ିଶାର 21 ଲୋକସଭା ଆସନ ନେଇ ଆଲୋଚନା ହୋଇଛି। ଆଜି ଆସିପାରେ ବିଜେପି ଲୋକସଭା ପ୍ରାର୍ଥୀ ତାଲିକା। ଓଡ଼ିଶାରେ କେଉଁ ଲୋକସଭା ଆସନରୁ କିଏ ଲଢ଼ିବେ, କାହାକୁ ମିଳିବ ବିଜେପି ଟିକେଟ୍, ଗତକାଲି ଦିଲ୍ଲୀରେ ବସିଥିବା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଉପସ୍ଥିତ ରହିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ବରିଷ୍ଠ କର୍ମକର୍ତ୍ତା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଥିଲେ, ସାମିଲ ହୋଇଥିଲେ। ରାଜ୍ୟର ପାଖାପାଖି ଅଧାରୁ ଅଧିକ ଲୋକସଭା ସିଟ୍ରେ ଘୋଷଣା ହୋଇପାରେ ପ୍ରାର୍ଥୀ। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ଜୁଏଲ ଓରାମଙ୍କ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି।
सेंट्रल इलेक्शन कमेटी में उड़ीसा के बारे में चर्चा हुआ, political situation, strategy, other situation सब चर्चा हुआ। फाइनली निर्णय सेंट्रल इलेक्शन कमेटी करेगा, वो सब चर्चा हो गया। फिर निर्णय तो सेंट्रल इलेक्शन कमेटी करेगा, ये सेंट्रल इलेक्शन कमेटी का ऊपर निर्भर।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ଆସିପାରେ ବିଜେପି ଲୋକସଭା ପ୍ରାର୍ଥୀ ତାଲିକା। କାଲି ବିଜେପିର ସିଇସି ବୈଠକରେ ଯାହା ଆଲୋଚନା ହୋଇଛି।
ଦେଖନ୍ତୁ ଦୀପ୍ତି, ବିଜେପି ଭାରତୀୟ ଜନତା ପାର୍ଟିର ପଞ୍ଚମ ଲୋକସଭା ପ୍ରାର୍ଥୀ ତାଲିକା ଆଜି ନିଶ୍ଚିତ ଭାବରେ ଆସିବାର ସମ୍ଭାବନା ରହିଛି। ୟା ପୂର୍ବରୁ ଆପଣ ଜାଣିଥିବେ ଚାରୋଟି ଲିଷ୍ଟ ଆସିଛି, ଯୋଉଥିରେ କି 291 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା ବିଜେପି ଅଲରେଡି କରିସାରିଛି ଏବଂ ୟା ପରେ ଯୋଉ ରିମେନିଂ ସିଟ୍ ରହିଲା, ସେଥିରେ ଆଲାଏନ୍ସ ପାର୍ଟନର ମାନଙ୍କୁ କିଛି ସିଟ୍ ସେମାନେ ନିଶ୍ଚିତ ଭାବରେ ଛାଡ଼ିବେ ଏବଂ ସବୁ ପ୍ରକାରର ଇଏ ସରିଲା ପରେ ପଞ୍ଚମ ଲିଷ୍ଟ ଆଜି ଆସିବାର ସମ୍ଭାବନା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ ଖବର ହେଲା, ଓଡ଼ିଶାର ଆଜି ଯୋଉ 21ଟି ସିଟ୍ ଅଛି ତା ଉପରେ ଡିସ୍କସନ କାଲି ସରିଛି। ଯେମିତି ପ୍ରଦେଶ ଅଧ୍ୟକ୍ଷ ମନମୋହନ ସାମଲ କହୁଥିଲେ, ବିଳମ୍ବିତ ରାତ୍ରିରେ ସମସ୍ତ ସିଟ୍ ଉପରେ ଡିସ୍କସନ ହେଇଛି ଏବଂ ସେଥିରୁ ଯାହା ଜଣାପଡୁଛି, ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର, ପୁରୀରୁ ସମ୍ବିତ ପାତ୍ର ଏବଂ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସୂତ୍ରରୁ ଯାହା ଜଣାପଡୁଛି। ଏବଂ ମୁଁ ଦୀପ୍ତି ଆପଣଙ୍କୁ କହି ରଖେ, ଦୁଇ ଜଣ ସିଟିଂ ଏମଏଲଏ, ସିଟିଂ ଏମପି ଯିଏ ବର୍ତ୍ତମାନ ଅଛନ୍ତି ଏମପି, ତାଙ୍କର ଟିକେଟ କଟିପାରେ। ଏଇ ଦୃଷ୍ଟିରୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। କାଲି ସେଣ୍ଟ୍ରାଲ ଇଲେକ୍ସନ କମିଟିର ଯୋଉ ବୈଠକ ଥିଲା, ଯୋଉଥିରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ରାଜନାଥ ସିଂ ସମସ୍ତେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶା ସମେତ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ହରିୟାଣା ଏଭଳି କିଛି ରାଜ୍ୟର କ୍ୟାଣ୍ଡିଡେଟ ସିଲେକ୍ସନ ମଧ୍ୟ ସରିଛି। ଯାହା ସୂତ୍ରରୁ ଜଣାପଡୁଛି, ଗତକାଲିର ଯୋଉ ସିଇସି ବୈଠକ ଏଠି ଶେଷ ବୈଠକ ଥିଲା, ସେ ଦୃଷ୍ଟିରୁ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଆଜି ଲିଷ୍ଟ ଆସିପାରେ। ବିଗୁଲ ବାଜି ସାରିଛି, ମଇଦାନ ତୟାର ହେଇସାରିଛି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାର ବର୍ତ୍ତମାନ ସୁଦ୍ଧା ଗୋଟିଏ ସିଟ୍ରେ ବି ଭାରତୀୟ ଜନତା ପାର୍ଟି ତାର ନାଁ ଡିକ୍ଲେୟାର କରିନି। ଯାହା ଜଣାପଡୁଛି, ମନମୋହନ ସାମଲ କାଲି ମିଟିଂ ପରେ ଯେମିତି କହିଛନ୍ତି, ଡିସ୍କସନ ସରିଛି, ଷ୍ଟ୍ରାଟେଜି, ପୋଲ ଷ୍ଟ୍ରାଟେଜି କଣ ରହିବ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ, ସେଟା ଡିସ୍କସନ ସରିଛି। ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ଲିଷ୍ଟ ଆସିବ ଏବଂ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଛନ୍ତି।
ଆଶୁତୋଷ, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି କେଉଁଠି ନା କେଉଁଠି ଗୋଟେ ଗୋଟେ ସିଟ୍ ଯଦି ଆମେ କହିବା, ଗୋଟେ ଗୋଟେ ଲୋକସଭା, ଯେମିତିକି ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚା ହେଉଛି, ପ୍ରାୟ ଚୂଡ଼ାନ୍ତ ହୋଇଥିବା ତାଙ୍କ କଥା କୁହାଯାଉଛି। ପୁରୀରୁ ସମ୍ବିତ ପାତ୍ର ଏବଂ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ ସୁନ୍ଦରଗଡ଼ରୁ, ଏ ପ୍ରକାର ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି ବୋଲି କୁହାଯାଉଛି। ବାକି ଲୋକସଭା ଆସନରେ ଦେଖିବାର ରହୁଛି ଯେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦୀପ୍ତି କହିଲେ, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ସମ୍ବିତ ପାତ୍ର, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, 8 ଜଣ ଏମପି, ସିଟିଂ ଏମପି ଥିଲେ ଗତ 2019 ନିର୍ବାଚନରେ। ଇଏ ଦୁଇ ଜଣ ଅପରାଜିତା ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର ଗଲାଥର ମଧ୍ୟ କ୍ୟାଣ୍ଡିଡେଟ୍ ଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ଇଲେକ୍ସନ ସମ୍ବଲପୁରରୁ ଲଢିବେ ପ୍ରାୟତଃ। ବାକି ଯଦି ଆମେ ଦେଖିବା ସିଟିଂ ଏମପି ଭିତରେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର, ତାଙ୍କ ଟିକେଟ କଟିବ ବା ତାଙ୍କୁ ସେଠି ରିପିଟ କରାଯିବ, ସେଟା ମଧ୍ୟ ସୂତ୍ରରୁ ଯାହା ଜଣା ପଡୁଛି କିଛି ବି ହେଇପାରେ ବାଲେଶ୍ୱରରେ। ସେଭଳି ଭାବରେ କଳାହାଣ୍ଡିରୁ ବସନ୍ତ ପଣ୍ଡା, ବରଗଡ଼ରୁ ସୁରେଶ ପୂଜାରୀ, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ଏକଡ଼େ ମୟୂରଭଞ୍ଜରୁ ବିଶ୍ୱେଶ୍ୱର ଟୁଡୁ। ଏଇଭଳି ଭାବରେ ଦେଖିବାକୁ ଗଲେ ଏମାନଙ୍କ ସମସ୍ତଙ୍କର ଯୋଉ ଭାଗ୍ୟ ନିର୍ବାଚନୀରେ କ୍ୟାଣ୍ଡିଡେଟ୍ ହେବେ ନ ହେବେ, ସେଟା ନିଶ୍ଚିତ ଭାବରେ ଡିସିସନ ସରିଛି। କିନ୍ତୁ ସୂତ୍ରରୁ ଯାହା ଜଣାପଡୁଛି, ଏଇ ଇଭିନ୍ ସୁନ୍ଦରଗଡ଼ରୁ ଜୁଏଲ ଓରାମ ବି ହୁଅନ୍ତୁ, କିନ୍ତୁ ଯାହା ସୂତ୍ରରୁ ଜଣାପଡୁଛି ଯେ ଦୁଇ ଜଣ ସିଟିଂ ଏମପି, 8 ଜଣରୁ ଦୁଇ ଜଣଙ୍କର ଟିକେଟ କଟିବ, ଆଉ କିଛିଙ୍କୁ ଟିକେଟ ମିଳିବନି। ଯେମିତି ନୀତେଶ ଗଙ୍ଗଦେବ, ଯିଏକି ସମ୍ବଲପୁରରୁ ଥିଲେ, ତାଙ୍କ ଜାଗାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଛି। ପୁରୀରୁ ଗଲାଥର ଲଢିଥିଲେ ସମ୍ବିତ ପାତ୍ର ଏବଂ ସମ୍ବିତ ପାତ୍ରଙ୍କୁ ଦିଆଯାଉଛି। କିନ୍ତୁ ବାଲେଶ୍ୱର ଯୋଉଠି ଐର ଖାରବେଳ ସ୍ୱାଇଁ କହୁଛନ୍ତି ତାଙ୍କୁ ଟିକେଟ ମିଳିବ, ପ୍ରତାପ ଷଡଙ୍ଗୀ କହୁଛନ୍ତି ମୋର ପାର୍ଲାମେଣ୍ଟରେ ଭଲ ପରଫରମାନ୍ସ ଅଛି, ମତେ ମିଳିବ। ସେମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଆଜି ନିର୍ଦ୍ଧାରଣ ହବ।
ବିଲକୁଲ, ନିହାତି ଭାବରେ ଆଶୁତୋଷ, ଆଜି ଅନେକ କିଛି ଚୂଡ଼ାନ୍ତ ହେବ ଆମେ କହିପାରିବା ଏବଂ ଆସିପାରେ କୁହାଯାଉଛି ପ୍ରାର୍ଥୀ ତାଲିକା। ତାପରେ ଅସଲ ଲଢ଼େଇ ଗୋଟେ ପ୍ରକାର ଆରମ୍ଭ ହେବ ଭାରତୀୟ ଜନତା ପାର୍ଟି କଥା ଯଦି ଆମେ କହିବା। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.